ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବୁଲିବାକୁ ଆସିଛି ଦୁର୍ଗା ପୂଜା ଗୋଟେ ଜାଗାରେ ହେଉଛି ବେଙ୍ଗଲୀ ଷ୍ଟାଇଲରେ। ତ ବହୁତ ଖୋଜାଖୋଜି ପରେ ମୁଁ ଜାଗାଟି ପାଇଲି, କିନ୍ତୁ ଆଉ ଗୋଟେ ଜାଗାକୁ ମୁଁ ପଳେଇ ଯାଇଥିଲି। ତ ସେଠାରେ ଆକ୍ଚୁଆଲି ବିସର୍ଜନ ସରିଲାଣି। ତ ଏଠାକୁ ଯାଉଛି, ଦେଖାଯାଉ କ'ଣ ହେଉଛି, କିନ୍ତୁ ମୁଁ ତ ଜାଣିନି ଆକ୍ଚୁଆଲି କ'ଣ ଅଛି। ତ ବହୁତ ଖୋଜାଖୋଜି ପରେ ପାଇଛି, ତ ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ ବହୁତ ବଢ଼ିଆ ଜାଗା ଅଛି ମୁଁ ଯେଉଁଠିକି ଆସିଛି। ଇଏ ସବୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ପାଗଟା ବି ଟିକେ ମାନେ ବର୍ଷାଳିଆ ଉଠେଇଛି। ତ ଚାଲନ୍ତୁ ଯିବା ଦେଖିବା। ଗୋଟେ ସୋସାଇଟି ଭିତରକୁ ଏଣ୍ଟ୍ରି, ତ ସେଇଠି ବଢ଼ିଆ ଭାବରେ ହେଉଛି। ତ ଏଠି ତ ସବୁ ଡେକୋରେଟ୍ କରାହେଇଛି, କିନ୍ତୁ ରାତିରେ ଆସିଥିଲେ ଜଣା ପଡ଼ିଥାନ୍ତା ଏଠି ମାନେ କେମିତି କ'ଣ ଲାଇଟ୍ ସଜାସଜି ହେଇଛି। କିନ୍ତୁ ମୁଁ ତ ଟାଇମ୍ ଅଭାବରୁ ଟିକେ ଆସିପାରିନି, ଆଉ ଦିନରେ ଆସିଛି। ତ ଚାଲନ୍ତୁ ଯିବା ଦେଖିବା। କିନ୍ତୁ ମୁଁ ତ ଜାଣିନି ଆକ୍ଚୁଆଲି ଏଠି ମାନେ ବିସର୍ଜନ ସରିଲାଣି କି ପୂଜା ଏପର୍ଯ୍ୟନ୍ତ ଅଛି, ତ ବିଲକୁଲ ବି ଜାଣିନି। ତ ଠାକୁରଙ୍କ ମୂର୍ତ୍ତି ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ମା ଦୁର୍ଗା ଆଉ ତାଙ୍କର ବିଭିନ୍ନ ରୂପ ଏଠାରେ ବହୁତ ବଢ଼ିଆ ଭାବରେ ପୂଜା ହେଉଛି। ଆଉ ଏବେ ତ ପୁଷ୍ପାଞ୍ଜଳି ଦିଆହେଉଛି। ଯେତେବେଳେ ମୁଁ ଆସିଥିଲି ଲୋକମାନେ ଠିଆ ହେଇଛନ୍ତି ପୁଷ୍ପାଞ୍ଜଳି ଦେବା ପାଇଁ। ତ ବହୁତ ବଢ଼ିଆ ଲାଗୁଛି ଆଉ ପୂଜା ବହୁତ ଧୁମଧାମରେ ହେଉଛି। ଠାକୁରଙ୍କର ବିଭିନ୍ନ ରୂପ ସବୁ ଅଛି, ତାଙ୍କର ସବୁ ମୂର୍ତ୍ତି ତିଆରି ହେଇଛି, ତ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ମଧ୍ୟ ବହୁତ ଦୂରରୁ ଆସିଛି, କାହିଁକିନା ମୁଁ ଯେଉଁଠି ପାଖରେ ଥିଲି ସେଠି ପୂଜା ହେଉଥିଲା, ତ ସିଏ ଏବେ ସିଫ୍ଟ ହେଇଯାଇଥିଲା। ତ ମୁଁ ଆସିଲି ଟିକେ ଦୂର ବାଟକୁ ଦେଖିବା ପାଇଁ, ମୋତେ ଭଲ ଲାଗେ। ମୁଁ ତ କେବେ କୋଲକାତା ଯାଇନି କି ଦେଖିନି ସେଠି ତ କେମିତି ସବୁ ପୂଜା ହୁଏ। ତ ମୁଁ ଏଠିକି ଟିକେ ପଳେଇ ଆସେ, ବେଙ୍ଗଲୀ ଷ୍ଟାଇଲରେ ଯେଉଁଟା ପୂଜା ହୁଏ ମୋତେ ବହୁତ ଭଲ ଲାଗେ। ଆଉ ସୋସାଇଟି କମ୍ପାଉଣ୍ଡଟି ବହୁତ ସୁନ୍ଦର ଭାବରେ ସଜା ହେଇଛି ଆଉ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ମାନେ ଆମ ଘର ପାଖରେ ଯେତେବେଳେ ଠାକୁର ବସିଥିଲା, ତ ସେତେବେଳେ ମୁଁ ତ ଯାଉଥିଲି, ମାନେ ମୁଁ ପାଖାପାଖି 2 ଥର ଖଣ୍ଡ ବି ଯାଇଛି ସେଠିକି। ମାନେ ଅଷ୍ଟମୀ ଦିନ ଯାଇଛି, ପୁଣି ଦଶମୀ ଦିନ ବି ଯାଇଛି। କିନ୍ତୁ ଇଏ ବହୁତ ଦୂରକୁ ସିଫ୍ଟ ହେଇଯାଇଛି, ତ ସେଟାକୁ ଆସିବା ପାଇଁ ଟିକେ ସମୟ ଦରକାର। ତ ମୁଁ ଆସିଛି ଆଜି। ବହୁତ ବଢ଼ିଆ ଡେକୋରେସନ୍ ହେଇଛି ଆଉ ଏଠି ଚେୟାର ସବୁ ପଡ଼ିଛି ଲୋକମାନେ ବସିବା ପାଇଁ। ଆଉ ମାଆଙ୍କର ବିଭିନ୍ନ ରୂପ ଏଠାରେ ହେଇଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜଲ୍ଦି ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye bye, take care.